ହରିଓମ, ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ବର୍ତ୍ତମାନ ଆମେ ନେମାଳ ସ୍ଥିତ ମାଳିଗା ନିକଟ ମହାପୁରୁଷଙ୍କର ଶିଷ୍ୟ ରାମଦାସଙ୍କ ଏଇ ଯେଉଁ କାଳୀମାତାଙ୍କର ମହିମା ଗାଦି ପୀଠରେ ଉପସ୍ଥିତ ଅଛୁ। ଆମ ସହିତ ହଠାତ୍ ପହଞ୍ଚିଲେ ଜଣେ ଭକ୍ତ, ତାଙ୍କ ସହିତ ଟିକେ ଆଲୋଚନା କରିବା। ଆଚ୍ଛା ବାବା, ତମ ଗାଁ ନା?
ଆମ ଗାଁ ନାଁ ଗୋଳାବନ୍ଧ, ଜିଲ୍ଲା କେଉଁଝର, ତେଲକୋଇ ବ୍ଲକ। ବଳଭଦ୍ର କିଷାନ।
ଆଚ୍ଛା, ଏଠିକି କେମିତି କ'ଣ ଆସିଲା? ଆଗରୁ କ'ଣ କେମିତି ଜଣାଶୁଣା ଥିଲା?
ଆମର ଆଗରୁ ମୋ ଛୁଆବେଳୁ, ଛୋଟବେଳୁ ମୋ ବାବା ଜିଆ ଟିକେ ଅଛି। ଆଉ ମୋ ବାପା ବି ସିଏ ଛୋଟବେଳୁ ସେ ବାବା। ଆମର ସେ ଅଜା ବଡ଼ୁ ସମସ୍ତେ ଆମର ଠାକୁର ଭକ୍ତିଆ ଲୋକ। ତେଣୁକରି ମୁଁ ଶୁଣିଛି ଏଇ ଅଚ୍ୟୁତାନନ୍ଦଙ୍କ ବିଷୟରେ। ଆଉ ବିଶେଷ ତ ମୁଁ ଏତେ ପଢ଼ାପଢ଼ି କରେନି। ଶୁଣିବାଟା ମୋତେ ବଢ଼ିଆ ଲାଗେ, ଭଲ ଲାଗେ। ତେଣୁକରି ଆମର ସମୟ ଯେତେବେଳେ ଏଭଳି ଜାଣିବା ଆବଶ୍ୟକ ଅଛି, ତେଣୁକରି ଆମେ ନିଜେ ନିଜେ ଭଲ ବାଟରେ କେମିତି ଯିବା ଆଉ ପ୍ରକୃତ ଜିନିଷ କ'ଣ ସବୁ ବୁଝି ପ୍ରଭୁଙ୍କ ନିକଟରେ ଆତ୍ମାକୁ ମାନେ ମନକୁ ସମର୍ପଣ କରିବା, ଏହା ଆମର ଲକ୍ଷ୍ୟ।
ଆଚ୍ଛା, କେତେ ଦିନ ହେଲା ଆସିଲଣି?
ମୁଁ ଆସିବାରେ ଆଜିକୁ 3 ଦିନ ହେବ।
କେମିତି ଆସିଲ?
ମୁଁ ମୋ ନିଜ ବାଇକ୍ ଅଛି, ବାଇକ୍ରେ ମୁଁ ଆସିଲି କି ଆମର ଗାଁ ଗୋଳାବନ୍ଧ ତେଲକୋଇରୁ ଆସିଲି ଆମର କେନ୍ଦୁଝର ଘଟଗାଁ ମା ତାରିଣୀ କତିକି। ତାପରେ ମୋର ଗୋଟିଏ ଯେଉଁ ଲେଖିଥିଲି ଗୋଟେ ଯେଉଁ ଠାକୁରଙ୍କ ବିଷୟରେ, ମୋର ଯାହା ଆନ୍ତରିକତା ମୋର ଯେଉଁ ଠାକୁରଙ୍କ ବିଷୟରେ, ତାହା ସମର୍ପଣ କଲି ଆଉ ଆଜ୍ଞା ପାଇଲି ମା ତାରିଣୀଙ୍କ ପାଖରୁ। ତାପରେ ଆସିଲି ମା ବିରଜାଙ୍କ ପାଖକୁ। ମା ବିରଜାଙ୍କ ପାଖରେ ନନାଙ୍କୁ ମୁଁ ସେଇ ପତ୍ର ମଧ୍ୟ ଦେଲି, ତାକୁ ଗ୍ରହଣ କଲେ। ସେଇଦିନ ପୁଣି ନେମାଳକୁ ମୋର ଆସିବା ମନ ହେଲା। ନେମାଳକୁ ଆସିକି ଆସିଲି ଯେତେବେଳେ, ସେଠି ବଢ଼ିଆ ଲାଗିଲା। କିନ୍ତୁ ମୁଁ ମାତା ମଠ ବୋଲି ଜାଣିଥିଲି, ଯେଉଁ ଆମର ମହିମା ମଠ ଆଉ କାଳୀମା ବୋଲି ମୁଁ ଜାଣିଥିଲି। ସେଠିକି ଆସିକିରି ଆମର ସେଇ ଭଗବାନ, ଏ ଯେଉଁ ଆମର ଜଣେ ଭଗବାନଙ୍କର ଭକ୍ତ ଶିଷ୍ୟ, ତାଙ୍କ ସହିତ ଆଲୋଚନା କଲି, ମୋତେ ବହୁତ ଖୁସି ଲାଗିଲା। ତେଣୁକରି ଆଉ ମୁଁ ଏଇ ସମୟ ଅନୁସାରେ କୌଣସି ସଠିକ୍ ପ୍ରମାଣ ତ ଦେଇ ହେବନି ଆସିବି ବୋଲି। ଆଉ ଆସିବା, ଆଉ ଆସିବା, ଭବିଷ୍ୟତରେ ଆସିବା, ଠାକୁରଙ୍କ ସହିତ ଏମିତି ଦେଖା ସାକ୍ଷାତ କରି, ଏ ଭକ୍ତ ଭାଇମାନଙ୍କ ସାଙ୍ଗେ ଦେଖା ସାକ୍ଷାତ କରି ଆନନ୍ଦ ଅନୁଭବ କରିବା। ଆଉ ମୋର ଏତିକି ବିନତି ଯେ କୌଣସି ଲୋକ ମାନେ ଅଧର୍ମିକିତ ମାନେ ଅଧର୍ମ, ଅନ୍ୟାୟ, ଅନୀତି ପଥରେ ନ ଚାଲିବା ଆଉ ଠିକ୍ ସତ୍ୟ ମାର୍ଗ, ହିଂସା, ଅହଙ୍କାର, ଅନ୍ୟାୟକୁ ସବୁ ଦୂର କରି ସମସ୍ତେ ଭଲ ରାସ୍ତାକୁ ଆସିବା, ଏହା ହିଁ ମୋର ଅନୁଭବର କାହାଣୀ।
ଯାହା ହଉ, ଧନ୍ୟବାଦ। ବହୁତ କଥା ମହାପୁରୁଷ କହିଛନ୍ତି। ଗୋଟେ କଥା କହିଲେ, ମଥୁରାବାସୀ ଏ ଗୋପପୁର ଶଶୀ ଏ କଳିରେ ଅଛନ୍ତି ଜନ୍ମି, ବାରଣ ବେଳକୁ ଚିହ୍ନା ଚିହ୍ନି ହେବେ କେ କାହାର ଭାଇ ଭଗ୍ନୀ। ତେଣୁ ଏଇ ଯେଉଁ କଥା ମହାପୁରୁଷ କହିଛନ୍ତି, ଯେତେବେଳେ ବାରଣ ବେଳ ଆସିବ, ଏ ବାରଣ ବେଳରେ ଚିହ୍ନା ଚିହ୍ନି ହେବେ କିଏ କାହା ଭାଇ ଆଉ ଭଗ୍ନୀ। ଯାହା ଆଜିର କଥା ଦେଖିବାକୁ ମିଳୁଛି, ଏ କେଉଁଝର ଭକ୍ତ ଆଜି ଆସିକରି ପହଞ୍ଚିଛନ୍ତି ନେମାଳ ପୀଠରେ। ଯାହା ହଉ, ତାଙ୍କ ସହିତ ଅଚାନକ ସାକ୍ଷାତ ହେଲା। ବହୁତ ସ୍ନେହ, ବହୁତ ଶ୍ରଦ୍ଧା ଭିତରେ ବହୁତ କଥା ହେଉଛି। ତେଣୁ ଆଗାମୀ ଦିନ ଆସୁଛି, ଅନେକ ଭକ୍ତ ଏମିତି ଟାଣି ହେଇ ଆସିବେ ଏ ନେମାଳ ପୀଠକୁ। ତେଣୁ ବହୁତ ଭକ୍ତଙ୍କ ସହ ଆଲୋଚନା ହେବ, ପର୍ଯ୍ୟାଲୋଚନା ସମାଲୋଚନା ମଧ୍ୟ ହେବ, ସାକ୍ଷାତ ହେବ ଏବଂ ସମ୍ପର୍କ ମଧ୍ୟ ଗଢ଼ି ଉଠିବ। ତେଣୁ ଆଉ ସମୟ ତ ବେଶୀ ନାହିଁ। ପ୍ରଭୁ କହିଛନ୍ତି ଖୁବ୍ କମ୍ ଦିନ ଭିତରେ ଏ ସବୁ କଥା ହେଇ ହେଇ ଚାଲିବ। ତେଣୁ ଆଗକୁ ଆହୁରି ବହୁତ କଥା ହେବାକୁ ଯାଉଛି। ଆଚ୍ଛା, ମୁଁ ବର୍ତ୍ତମାନ ପଚାରୁଛି ବାବୁ, ତୁମର ଆଗରୁ ଯେଉଁ କଥା, ଆପଣ ବାପାଙ୍କର କିଏ ଗୁରୁ ଥିଲେ, ଦୀକ୍ଷା ନେଇଥିଲେ ବାପା?
ମୋ ବାପାଙ୍କ ନାଁ ହେଉଛି ଭିକାରୀ କିଷାନ। ସିଏ ଆମର ତାଙ୍କ ପ୍ରକୃତ ଆମ ଘର ଥିଲା ମୋ କାଳିଆ ହୋତା ମାର୍ଦା, ସେ ଛୋଟବେଳୁ ସେ ଗୁଆଚି ପାହାଡ଼ ବୋଲି ଗୋଟେ ଅଛି, ଗୁଆଚି ପାହାଡ଼ରେ ମାନେ ସ୍ୱତନ୍ତ୍ର ସିଏ ଧ୍ୟାନ କରିକି, ଗୋଟିଏ ଗୁମ୍ଫାରେ ଧ୍ୟାନ କରିକି ସେ ମା ଶାରଳାଙ୍କଠୁ, ସ୍ୱତନ୍ତ୍ର ଶାରଳାଙ୍କଠୁ, ଆଉ ଏମିତି ସ୍ୱପ୍ନ କିମ୍ବା କୌଣସି ଭ୍ରାନ୍ତି ଧାରଣା ନାହିଁ, ସେ ସ୍ୱତନ୍ତ୍ର କଥା ହେଇଥିଲେ। ମାନେ ସ୍ୱୟଂ ଯିଏକି ମା ଶାରଳା, ସେ ଶାରଳା ଆଦେଶ ଦେଇଥିଲେ ଯେ ତୋ ଗୁରୁ ତୋ ଏଠି ଆସିବ। ତାପରେ ଆଉ ଆମର କପିଳାସର ଜଣେ ଅନ୍ଧ ବାବା, ତାଙ୍କ ନାଁ ହେଉଛି ନୃସିଂହ ଦାସ, ସେ ଯାଇକିରି ପହଞ୍ଚିଥିଲେ। ସେଠି ପହଞ୍ଚିବା ବେଳେ ସେ ବାବା ହିଁ ଡାକିଥିଲେ ମୋ ବାପାଙ୍କୁ, ଆସ, ମୋତେ ପଠେଇଛନ୍ତି ତୁମ ଯିଏ ଯେଉଁ ମା ଶାରଳା ପଠେଇଛନ୍ତି, ମୁଁ ଆସିଛି। ଆଉ ସେ ଅନ୍ତର୍ଯ୍ୟାମୀ ବି ଥିଲେ। ସେ ଅନ୍ଧ ବାବା ଯିଏ, ସେ ଅନ୍ତର୍ଯ୍ୟାମୀ ଥିଲେ, ସବୁ କଥା ଜାଣିପାରୁଥିଲେ, ମନର କଥା ବି ଜାଣିପାରୁଥିଲେ। ଆଉ ସିଏ ଡାକି ଆଣିକିରି ଅନନ୍ତ ବାବା କହନ୍ତି ଆମର ଯିଏକି କପିଳାସର, ସେ ଅନନ୍ତ ବାବାଙ୍କୁ, ସେ ଅନନ୍ତ ବାବାଙ୍କ ଠିକି ଅଣେଇକି, ଅନନ୍ତ ବାବାଙ୍କ ଠିକି ଯେଉଁ ତାଙ୍କଠୁ ସେ ଦୀକ୍ଷା ଗ୍ରହଣ କରିଥିଲେ।
ଆଚ୍ଛା, ତାପରେ? ହଁ, ତାପରେ?
ତାପରେ ବାପା ଯେତେବେଳେ ବାବା, ଆମେ ବି ପୁଅମାନେ ବି ବାବା ହେବୁ। ଆଉ ବାବା ବାବା କହିଲେ ବାବା ସେମିତି ତ କେତେ ପ୍ରକାର।
ତେଣୁ ଯାହା ମହାପୁରୁଷ କହିଛନ୍ତି, ଜୟ ଜଗନ୍ନାଥ ପରମ୍ପରାକୁ ନେଇକିନି ବର୍ତ୍ତମାନର ପରିପ୍ରକାଶ ବର୍ତ୍ତମାନକୁ ଗଢ଼ି ତୋଳିଲେ ତାହା ଆଗାମୀ ଦିନର ଭବିଷ୍ୟତ। ଯାହା ଏ ଭକ୍ତ ଭାଇଙ୍କଠୁ ଶୁଣିବାକୁ ମିଳିଥାଏ ଯେ ପୂର୍ବରୁ ଥିଲା, ଅଜାଙ୍କ ଅମଳରେ ଥିଲା, ବାପା ମଧ୍ୟ ଗୁରୁ ଗ୍ରହଣ କରିଥିଲେ, ସିଏ ମଧ୍ୟ ସେଇ ଲାଇନରେ ଅଛନ୍ତି। ପରମ୍ପରା ଧରି ଏ ଗୁରୁ ପରମ୍ପରା ଗଢ଼ି ଆସୁଛି। ସେ ଆସି ବୁଲି ବୁଲି ପହଞ୍ଚିଛନ୍ତି ଆଜି ନେମାଳ ପୀଠ। ଏ ନେମାଳ ପୀଠର ଯେଉଁ ମହିମା ଗାଦି, କାଳୀମାତାଙ୍କର ମଠ ଯାହାକୁ କହନ୍ତି, ଯେଉଁଠି ମହାପୁରୁଷ ଅନେକ ପୁସ୍ତକ ଲିପିବଦ୍ଧ କରି ରଖିଦେଇ ଯାଇଛନ୍ତି, ତାଙ୍କ ଦାୟିତ୍ୱରେ ଦେଇଥିଲେ, କାଳୀମାତାଙ୍କ ଦାୟିତ୍ୱରେ। ତେଣୁ କାଳୀମାତାଙ୍କ ପାଖରୁ ଆସିକିରି ବର୍ତ୍ତମାନ ପହଞ୍ଚିଛି। ଏ ଗାଦି ଦାୟିତ୍ୱରେ ଆମର ସଚିଦାନନ୍ଦ ଦାସ ମହୋଦୟ ଅଛନ୍ତି। ତେଣୁ ମହାପୁରୁଷ ସେଇ କଥାକୁ କହୁଛନ୍ତି, କହିଲେ ଏହା ହେଉଛି ଚିରନ୍ତନ ସତ୍ୟ, ଯେଉଁ ସତ୍ୟତାର ପରିପକ୍ୱ ପ୍ରମାଣ ଆଜି ଭକ୍ତ ଭାଇଙ୍କଠୁ ଆମେ ପାଉଛେ, ଯାହାଙ୍କ ଘର ଏଠିକି ନେମାଳରୁ ପ୍ରାୟ 350ରୁ 400 କିଲୋମିଟର ହେବ। ସେ TVS Luna ଯୋଗେ ଏ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଧାଇଁ ଧାଇଁ ଆସି ପହଞ୍ଚିଛନ୍ତି। ଯାହା ହଉ, ଧନ୍ୟବାଦ ହେ ସଜ୍ଜନ। ଆଗକୁ ତ ବହୁତ କଥା ଅଛି, ତେଣୁ ତାପରେ ଆଉ କ'ଣ ଅନୁଭୂତି ଅଛି ତୁମ ଭିତରେ?
ମୋର କହିବାର ଅନୁଭୂତି ଅଛି, ଖାଲି ନେମାଳ ବୋଲି ଲୋକମାନେ ଜାଣିଛନ୍ତି। ତେଣୁକରି ନେମାଳର ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ତାଙ୍କର ଶିଷ୍ୟ, ପ୍ରକୃତ ଶିଷ୍ୟ ଯିଏ ରାମଦାସ, ତାଙ୍କର ଏଇ ପାଖାପାଖି ହାଫ୍ କିଲୋମିଟରରୁ କମ୍ ହେବ, ସେଇ ପାଖରେ ଅଛି। ପଚାରିଲେ ଲୋକମାନେ କହିଦେବେ ଯେ ପ୍ରକୃତ ତାଙ୍କର ଶିଷ୍ୟ। ଶିଷ୍ୟଙ୍କୁ ନ ଧରିଲେ ଗୁରୁଙ୍କ ପାଖକୁ କେବେ ଯାଇପାରିବନି। ତେଣୁକରି ଏଇ ଯେଉଁ ମା କାଳୀ ମାତାଙ୍କ ପାଖରେ ଆସିକି ଟିକେ ମଧ୍ୟ ଶରଣାପନ୍ନ ହେବେ। ଆଉ ସେଠି ଆମର ଭାଇମାନେ ଅଛନ୍ତି, ତାଙ୍କୁ ମଧ୍ୟ ସାକ୍ଷାତ କରିକିରି ଯିବାକୁ ମୋର ଅନୁରୋଧ।
ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳିକିରାମ। ତେଣୁ ଯାହା ହଉ, ଇଏ ଥିଲା ଆଜିର ଦାର୍ଶନିକ କ୍ରିୟାର ଯାହା ସାକ୍ଷ୍ୟ ଲକ୍ଷ୍ୟ ପ୍ରତ୍ୟକ୍ଷର ପ୍ରମାଣ, ଯାହା ମହାପୁରୁଷ କହିଛନ୍ତି ଯେ ମାଳିକା ଭକ୍ତମାନେ ଏକତ୍ରୀକରଣ ହେବେ ଯେତେବେଳେ ସମୟ ଆସିବ। ଏ ଭକ୍ତମାନେ ଯେତେବେଳେ ଏକତ୍ରୀକରଣ ହେବେ, ତେଣୁ ଭକତ ବାନ୍ଧିବେ ମେଳି ଯେ କଳି ଦେଖି ଡରିବ। ତେଣୁ ସତ୍ୟ ସନ୍ଧାନଟି ମିଳିବ, ସତ୍ୟ ପ୍ରତିଷ୍ଠା ହେବ। ତେଣୁ ଏଇ ଯେଉଁ ସତ୍ୟର ପ୍ରତିଷ୍ଠା ହେବ ଆଗାମୀ ଦିନକୁ ଆସୁଛି, ତାକୁ ଆମେ ସମସ୍ତେ ଯଦି ବେଳ ହୁଁ ସଜାଗ ନ ହେବା, ବେଳ ହୁଁ ଜାଗ୍ରତ ନ ହେବା, ତାହେଲେ ତାହା ମିଳିବ ନାହିଁ। ତେଣୁ ଚାହିଁ ଚାହିଁ ଜଳକା ମାରି ନେଇଯିବେ ମହାପାତ୍ରେ। ତେଣୁ ବେଳ ଥାଉଁ ଥାଉଁ ବନ୍ଧ ବାନ୍ଧ, ଆଖି ଥାଉଁ ଥାଉଁ ଅନ୍ଧ ହୁଅ ନାହିଁ। ତେଣୁ ମହାପୁରୁଷ କହୁଛନ୍ତି, କହିଲେ ସନାତନ ଧର୍ମ କରିବେ ପ୍ରଚାର, ଅନନ୍ତ ଧ୍ୱଜା ଉଡ଼ାଇ ଘୋଡ଼ାଇ ରଖିବେ ସାଧୁ ସନ୍ଥ ଭକ୍ତ ଗହଣ ମଧ୍ୟରେ ରହି। ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳିକିରାମ। ତେଣୁ ଆଗାମୀ ଦିନ ଆସୁଛି, ପୁଣି ଆମେ ଏକତ୍ରୀକରଣ ହେବା। ବହୁ ଭକ୍ତ ମଧ୍ୟ ଆସିବେ, ତେଣୁ ବହୁ ଭକ୍ତଙ୍କର ଦର୍ଶନ ହେବ। ଯାହା ମହାପୁରୁଷ କହିଛନ୍ତି, ତୁମ୍ଭ ସେବା କାହୁଁ ଜାଣିମି, ତୁମ୍ଭ ଭକ୍ତଙ୍କ ସେବା, ସେବାର ସୀମା ନ ଜାଣିଣ ହୁଡ଼ି ବୋଇଲି ଅବା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳିକିରାମ। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।